ଏନକାଉଣ୍ଟରରେ 3 ଟପ୍ ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ମରଡ଼ପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚିଥିବା ନେଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆସୁଛି, ଏନକାଉଣ୍ଟରରେ 3 ଟପ କ୍ୟାଡ଼ର ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ମରଡ଼ପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ଜାରି ରହିଥିଲା। ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚିଥିବା ନେଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ସଫଳତା ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀଙ୍କର। ଏନକାଉଣ୍ଟରରେ 3 ଟପ୍ ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ମରଡ଼ପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଛନ୍ତି 3 ଟପ୍ ମାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ତେବେ ଜଙ୍ଗଲ ମଧ୍ୟରେ ମାଓବାଦୀ ଲୁଚିଥିବା ନେଇ ସୂଚନା ମିଳିଥିଲା। ତା ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଆଉ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। 3 ଟପ୍ ମାଓବାଦୀ ନିହତ ହୋଇଛନ୍ତି। ଆପଣମାନେ ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ, ଏହି ଟପ୍ ମାଓବାଦୀମାନେ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ମରଡ଼ପଲ୍ଲୀ ଅଞ୍ଚଳରେ ମାଓବାଦୀ ନିପାତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ସଫଳତାର ଚିତ୍ର ସାମ୍ନାକୁ ଆସୁଛି, 3 ଟପ୍ ମାଓବାଦୀ ନିପାତ ହୋଇଛନ୍ତି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି?
ହଁ ଦେଖନ୍ତୁ, ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି। ଉଦୟ ଯିଏକି ତାର ଜୀବନର ଅଧିକାଂଶ ସମୟ ସେ ମାଲକାନଗିରିରେ ବିତେଇଛି। ମାଲକାନଗିରି ଜିଲ୍ଲାର ମୁଖ୍ୟ ଥିଲା, ଆନ୍ଧ୍ର ଓଡ଼ିଶା ଡିଭିଜନ କମିଟିର ମୁଖ୍ୟ ଥିଲା, ସେଣ୍ଟ୍ରାଲ କମିଟିର ମେମ୍ବର ଥିଲା। ତା ନାଁରେ ପାଖାପାଖି କୁହାଯାଉଛି 1 କୋଟି ଟଙ୍କାର ପୁରସ୍କାର ରାଶି ରହିଛି ବିଭିନ୍ନ ରାଜ୍ୟରେ। କେବଳ ଛତିଶଗଡ଼ରେ 40 ଲକ୍ଷ ଟଙ୍କା ପୁରସ୍କାର ରାଶି ଉଦୟ ନାଁରେ ରହିଛି, ଯାହାକି ପୋଲିସ ପାଇଁ ବଡ଼ ସଫଳତା। ଏ ଘଟଣାଟି ମାଲକାନଗିରି ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶରେ ଘଟିଛି। ଅର୍ଥାତ୍ ଯାହା ସୂଚନା ମିଳିଥିଲା ଗତ 6 ମାସ ତଳେ, ଯେତେବେଳେ ଜିନେଲଗୁଡ଼ା ଦେଇ ଛତିଶଗଡ଼ରୁ ଜିନେଲଗୁଡ଼ା ଦେଇକି ଓଡ଼ିଶାକୁ ପ୍ରବେଶ କରିଥିଲା, ସେହି ସମୟରେ ପୋଲିସ ଆଉ ମୁହାଁମୁହିଁ ହୋଇଥିଲା ଉଦୟର ଟିମ୍ ସହିତ। କିନ୍ତୁ ଉଦୟ ତା ଟିମ୍ ଅଳ୍ପକେ ବର୍ତ୍ତି ଯାଇଥିଲେ, ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ଅପରେସନ ଉଦୟ ଚାଲିଲା। ପାଖାପାଖି 6 ମାସ ଧରି ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ପୋଲିସ ଅପରେସନ ଉଦୟ ଚାଲିଲା, ଉଦୟ ଖୋଜା ଚାଲିଲା। ଉଦୟ ଟିମ୍ ସହିତ ବାରମ୍ବାର ପୋଲିସର ମୁହାଁମୁହିଁ ହୋଇଛି। ଉଦୟର ପ୍ରଥମେ ସେ 21 ଜଣ ମାଓବାଦୀଙ୍କ ସହ ଟିମ୍ରେ ଆସିଥିଲା, କିନ୍ତୁ ବର୍ତ୍ତମାନ ଯାହା ପୋଲିସ ପାଖରେ ସୂଚନା ଥିଲା ମାତ୍ର 9 ଜଣ ମାଓବାଦୀଙ୍କ ସହ ଉଦୟ ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଉଦୟ ଯୋଉ ଟିମ୍ ଥିଲା, ଗୋଟିଏ ପରେ ଗୋଟିଏ ମାଓବାଦୀ ମାନେ ମୃତ୍ୟୁବରଣ କରୁଥିଲେ, ଆତ୍ମସମର୍ପଣ କରୁଥିଲେ। ଯୋଉମାନେ ଆତ୍ମସମର୍ପଣ କରୁଥିଲେ ତାଙ୍କଠୁ ସୂଚନା ଆଧାରରେ ପୋଲିସ, ଆନ୍ଧ୍ର ପୋଲିସ, ଓଡ଼ିଶା ପୋଲିସ ଘନ ଘନ ଅପରେସନ କରୁଥିଲା ଏବଂ ସବୁଠୁ ବଡ଼ ସଫଳତା କହିପାରିବା, କାରଣ ଉଦୟର ଅଭିଜ୍ଞତା ଅଛି ମାଲକାନଗିରି ଜିଲ୍ଲା ଉପରେ, ତମାମ ମାଲକାନଗିରି ଭୌଗୋଳିକ ସ୍ଥିତି ଉପରେ ଅଭିଜ୍ଞତା ଅଛି। ଧୀରେ ଧୀରେ ପୁଣି ଥରେ ସେ ରିଷ୍ଟୋରେସନ କରିବା ପାଇଁ ଚେଷ୍ଟା କରୁଥିଲା, ମାଓ ସଂଗଠନକୁ ପୁଣି ମଜବୁତ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେଥିରେ ସଫଳତା ହୋଇପାରିନି। ଧୀରେ ଧୀରେ ସଂଗଠନ ଦୁର୍ବଳ ହେଉଥିଲା। କିନ୍ତୁ ଉଦୟ ମଲା ପରେ କୁହାଯାଉଛି ଯେ ଆନ୍ଧ୍ରା ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଉ ମାଓବାଦୀମାନେ ଆସି ସେତେ ସକ୍ରିୟ ଭାବେ ରହିପାରିବେ ନାହିଁ। ଯୋଉ ଓଡ଼ିଶା କ୍ୟାଡର ମାଓବାଦୀମାନେ ଥିଲେ, ଗୋଟିଏ ପରେ ଗୋଟେ ନିହତ ହେବା ପରେ ଛତିଶଗଡ଼ ମାଓବାଦୀମାନେ ଓଡ଼ିଶାର ଭୌଗୋଳିକ ସ୍ଥିତି ଉପରେ ସେତେଟା ଧାରଣା ନାହିଁ।
ଜିତେନ୍ଦ୍ର, ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିବା ପାଇଁ ତ ତୟାର ସବୁବେଳେ ସୁରକ୍ଷା ବାହିନୀ, କିନ୍ତୁ ଆଉ ଗୋଟେ ବଡ଼ କଥା ଆସୁଛି ସାମ୍ନାକୁ ଯେ ଯେଉଁମାନେ ଇନଫର୍ମର ସନ୍ଦେହ କରୁଛନ୍ତି, ଯେଉଁମାନଙ୍କୁ ମାଓବାଦୀମାନେ ସେମାନଙ୍କୁ ହତ୍ୟା କରୁଛନ୍ତି, ତ ପୋଲିସ ସଂସ୍ପର୍ଶରେ କିମ୍ବା ସୁରକ୍ଷାକର୍ମୀଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି କିମ୍ବା ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି, ସେମାନେ ମଧ୍ୟ ମାଓବାଦୀଙ୍କ ଟାର୍ଗେଟରେ ରହୁଛନ୍ତି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଆଜିର ଯୋଉ ଚିତ୍ର ଦେଖୁଛନ୍ତି, ଛତିଶଗଡ଼ରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାର ଲୋକଙ୍କୁ ହତ୍ୟା କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ମାଓ ସଂଗଠନ ଏବେ ଚେତାଇ ଦେବାକୁ ଚାହୁଁଛି, ଯୋଉମାନେ ମାଓବାଦୀ ମାନେ ମାଓ ସଂଗଠନରେ ଅଛନ୍ତି ସେମାନେ ଆତ୍ମସମର୍ପଣ କରନ୍ତୁ ନାହିଁ। ଯଦି କରିବେ ତାହେଲେ ତାଙ୍କ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଅଛି। ଏ ଏକ ଭୟର ବାର୍ତ୍ତା ଦେବା ପାଇଁ ସେମାନେ ଚାହୁଁଛନ୍ତି ମାଓ ସଂଗଠନକୁ। ତା ସହିତ ସାଧାରଣ ଲୋକଙ୍କୁ ହତ୍ୟା କରି ସେମାନେ ଭୟର ବାତାବରଣ କରିବାକୁ ଚାହୁଁଛନ୍ତି ଯେ ମାଓ ସଂଗଠନ ବିଷୟରେ କିଭଳି ପୋଲିସ ପାଖରେ ଖବର ନ ପହଞ୍ଚୁ, ସାଧାରଣ ଲୋକ କିଭଳି ପୋଲିସକୁ ସୂଚନା ନ ଦଉ, କାରଣ ବିଗତ ଦିନରେ ବଡ଼ ବଡ଼ ଏନକାଉଣ୍ଟର ହଉଛି, ସବୁ ସୂଚନା ଆଧାର ରହୁଛି। ତେଣୁ ସୂଚନା କିଭଳି ମାଓବାଦୀଙ୍କ ପାଖରେ ନ ପହଞ୍ଚିବ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, ୟାର ଭିତରେ ମଧ୍ୟ ସୁରକ୍ଷା ବାହିନୀ ପଛକୁ ଫେରୁନାହାନ୍ତି, ଆଗକୁ ଯାଉଛନ୍ତି ଏବଂ ସଫଳତା ମିଳୁଛି ସୁରକ୍ଷା ବାହିନୀକୁ। 3 ଟପ କ୍ୟାଡ଼ର ମାଓବାଦୀ ନିପାତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।